ବାଲେଶ୍ୱର ଘଟଣା ପରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ବି ସେ ଜିନିଷ ଗୋଟେ ଦେଖବାର୍ ଲାଗି ମିଲିଛେ। ଜଣେ ଅଧ୍ୟାପକ ଯିଏକି ଏଜୁକେସନ୍ ଡିପାର୍ଟମେଣ୍ଟର ଗୋପୀକାନ୍ତ ସୁନା ସାର୍, ସେ ଆଜି ତାଙ୍କର ଖିଲାଫରେ ଗୋଟେ ଛୁଆଟେ ଯିଏକି ବିଏଡ଼୍ର ଷ୍ଟୁଡେଣ୍ଟ, ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ଆସିକିନା ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରିଛି। ତାର କହିବାର ଅନୁସାରେ ଆଜିକା ତାଙ୍କୁ ଆରେଷ୍ଟ କରାହେଇଛି ବୋଲିକରି ବି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି, କିନ୍ତୁ ତାହା କେତେ କେତେ ସତ୍ୟାତ ଆମେ ଜାଣିନାହିଁ। କିନ୍ତୁ ଏଭଳି ଘଟଣା ବାରମ୍ବାର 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 ଆଗକୁ ଆଗକୁ ଆସୁଛେ। ଅଧ୍ୟାପକମାନଙ୍କର ଯେନ୍ ମାନସିକତା ରହିଛେ ଛାତ୍ରୀମାନଙ୍କୁ ନେଇକରି, ସେ ଜିନିଷ ଆଜି ସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ସେ ଝିଅଟା ଯେତେବେଳେ ତାର ସାଙ୍ଗେ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ହେଇଛେ, ବିହା ହେବାର ମିଛ ପ୍ରତିଶ୍ରୁତି ଦେଇକରି ତାହାକେ ମିଛ ପ୍ରଲୋଭନ ଦେଇଛନ୍, ତାର ସାଙ୍ଗେ ଶାରୀରିକ ସମ୍ବନ୍ଧ ରଖିଛନ୍, ଆଉ ପରବର୍ତ୍ତୀ ସମୟରେ ତାହାକେ ମନା କରିଦେଇଛନ୍, କହିଛନ୍ କି ଏଇଟା ମୋର ଗୋଟେ ଏଣ୍ଟରଟେନମେଣ୍ଟର ଗନ୍ତାଘର ଥିଲା, ମୁଇଁ ସେଥିଲାଗି ସେ ଜିନିଷ ୟୁଜ୍ କରୁଥିଲି, ଆଉ ଏବେ ତୋର ସାଙ୍ଗେ ମୋର କିଛି ଆଗକେ ରିଲେସନ୍ ହେଇ ନାଇପାରେ, ମୁଇଁ ତୋତେ ବିହା ହେଇ ନାଇପାରେ, ସେଥିଲାଗି ମୁଇଁ ମନା କରିଦଉଛେ ବୋଲିକିନା ସେ ତାହାକେ ମାନେ ସମ୍ବନ୍ଧ ରଖବାର୍ ଲାଗି ତାକୁ ସିଧାସଳଖ ଭାବରେ ମନା କରିଦେଇଛନ୍।